ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୁଁ ମୋର ଗୋଟେ ନୂଆ ଭିଡ଼ିଓରେ। ଆପଣମାନେ ସମସ୍ତେ କେମିତି ଅଛନ୍ତି କମେଣ୍ଟ କରିକି କହିବେ। ଆମେ ତ ବହୁତ ଭଲରେ ଅଛୁ। ଆଉ ଆମେ ଆଜି ବାହାରିଥିଲୁ ଟିକେ ବୁଲାବୁଲି କରିବା ପାଇଁ ମ୍ୟୁଜିୟମ୍। ସେଠିକୁ ମୁଁ ଭୁବନେଶ୍ୱରରେ ବହୁତ ବର୍ଷ ହେଲାଣି ରହିଲିଣି, କିନ୍ତୁ ଯାଇନଥିଲି କେବେ। ଆଜି ମୋତେ ଫାର୍ଷ୍ଟ ଟାଇମ୍ ଯିବି ବୋଲି ମୁଁ ବାହାରିଥିଲି ମୋ ପୁଅକୁ ନେଇକି। ତ ଆମେ ଏଇଠି ବାହାରିକି ଚାଲିଲୁ ମ୍ୟୁଜିୟମ୍। ଆସନ୍ତୁ ଯିବା ବୁଲିବା ପାଇଁ। ତ ବାହାରର ଦୃଶ୍ୟ କିଛି ଏଇଭଳିଆ ଥିଲା, ବହୁତ ସୁନ୍ଦର ହେଇଥିଲା। ବାହାରୁ କିଛି ଗୋଟେ କିଣାକିଣି କରିଦେଇକିରି ଆମେ ଭିତରକୁ ଏଣ୍ଟ୍ରି କରିଥିଲୁ। ଟିକଟ୍ ତ ଥିଲା 20 ଟଙ୍କା ଜଣକା, ଆମେ ଯେହେତୁ 2 ଜଣ ଆସିଥିଲୁ 40 ଟଙ୍କା। ଆଉ ଫଟୋ ଉଠାଇବା ପାଇଁକା କ'ଣ ଫଟୋଗ୍ରାଫି ପାଇଁ 10 ଟଙ୍କା ନେଉଥିଲେ। ଭିଡ଼ିଓ କରିବା ପାଇଁ ତ ପୁରା ଜମା ବି ଷ୍ଟ୍ରିକ୍ଟଲି ସେମାନେ ପୁରା ମନା କରିଦେଇଥିଲେ। କ୍ୟାମେରା ନେଇକି ଆସୁଥିବେ, ଭିଡ଼ିଓ କରିବା ପାଇଁକା 200 ଟଙ୍କା ବୋଲି କହିଥିଲେ। ଆମେ ତ ନର୍ମାଲ୍ ମୋବାଇଲରେ ହିଁ ଭିଡ଼ିଓ ସବୁ କରିଥିଲୁ। ଏଇଠି ସାଇଡ଼୍ରେ ଗୋଟେ ପାର୍କ ଅଛି, ବହୁତ ସୁନ୍ଦର ସୁନ୍ଦର ସେଠାରେ ସବୁ ଆନିମଲ୍ ହେରିକା କରାହେଇଛି। ଛୋଟ ପିଲାଙ୍କ ପାଇଁ ତ ବହୁତ ବଢ଼ିଆ ଅଛି ଖେଳିବା ବୁଲିବା ପାଇଁକି। ଏଇଟା ହେଲା ତାର ଏଣ୍ଟ୍ରି କରିବା ଭିତରକୁ। ଏଇଠି ସେ ବାହାରେ ଜଣେ ବସିଥିଲେ, ସିଏ ବି ଆମକୁ ମନା କରିଛନ୍ତି ଭିଡ଼ିଓ କରିବା ପାଇଁକି। ତ ଆମେ ଯେହେତୁ ମୋବାଇଲଟା ନେଇକି ଆସିଥିଲୁ, ତ ଛୋଟିଆ ଛୋଟିଆ କ୍ଲିପ୍ସ ନେଇକିରି ଆପଣମାନଙ୍କୁ ଦେଖେଇବୁ ବୋଲି ଭିଡ଼ିଓ ବନେଇ ଦେଇଥିଲୁ। ମୁଁ ତାଙ୍କୁ ଏଠି କହୁଥିଲି, କାହିଁକି ଆମେ ତ 10 ଟଙ୍କା ଦେଇକି ଆସିଛୁ, ଭିଡ଼ିଓ କାହିଁ ବନେଇ ପାରିବୁନୁ? ସେ ଫଟୋଗ୍ରାଫି ପାଇଁ 10 ଟଙ୍କା ନେଇଥିଲେ ଆଉ ଭିଡ଼ିଓ ପାଇଁକା 200 ଟଙ୍କା ଚାର୍ଜ ନେଉଥିଲେ। ଏଇଟା ଆସିକି ଆମେ ଭିତରେ ପହଞ୍ଚିଲୁ। ଭିତରେ ଜମା ବି ଭିଡ଼ିଓ କରିବା ପାଇଁ ଆଲାଉ ନାହିଁ। ଆମେ ଯେତେବେଳେ ଦେଖୁଛୁ ସିକ୍ୟୁରିଟି କିଏ ଆସିକି ଜଗି ନଥାଉଛନ୍ତି, ଆମେ ଛୋଟିଆ ଛୋଟିଆ ଭିଡ଼ିଓ ନେଇଯାଇଥିଲୁ। ଦେଖନ୍ତୁ, ଏଇଠି ସବୁ ଠାକୁରଙ୍କର ସବୁ ଅବତାରଙ୍କର ନାଁ। ଇଏ ହେଲେ ଯମ ଠାକୁର, ଇଏ ହେଲେ ଅଗ୍ନି ଦେବତା। ଏଇଟା ଆମେ ଆସିଲୁ ଲିପି ତଥ୍ୟ ସେକ୍ସନକୁ। ଏଇଟାରେ ବହୁତ ପୁରାତନର ଆଗକାଳର ଲୋକମାନେ କେମିତି କ'ଣ ଲେଖାପଢ଼ା କରୁଥିଲେ, ସେଇ ବିଷୟରେ ସବୁ ଲେଖା ହେଇଛି। ଏଇଟା ଦେଖନ୍ତୁ ସାଙ୍ଗମାନେ, ଆଗକାଳର ମୁଦ୍ରା ସବୁ। ଏଇ ମୁଦ୍ରା ଗୁଡ଼ା ଆଗକାଳରେ ଚଳି ଆସୁଥିଲା, ଯେଉଁଟାକି ଆମେ ତ କେବେ ବି ଦେଖିନାହୁଁ। ମ୍ୟୁଜିୟମର ଭିତର ଏରିଆ ବହୁତ ଶାନ୍ତ ପରିବେଶର ଅଛି। ଆଉ ଏଠିକୁ ବହୁତ ଷ୍ଟୁଡେଣ୍ଟ ମାନେ ବି ବହୁତ ରିସର୍ଚ୍ଚ କରିବା ପାଇଁ ଆସନ୍ତି। ବହୁତ ପିସଫୁଲ୍ ଜାଗାଟିଏ, ବହୁତ କିଛି ଶିକ୍ଷଣୀୟ ଜିନିଷ ଆ ଭିତରେ ଅଛି। ଯଦି ଆପଣ ଷ୍ଟଡି କରୁଛନ୍ତି, ତାହେଲେ ଏଠିକୁ ନିଶ୍ଚୟ ଆସନ୍ତୁ। ବହୁତ କିଛି ଆପଣଙ୍କର ଲାଭ ହେବ, ବହୁତ କିଛି ଆପଣମାନେ ଶିଖିବାକୁ ପାଇପାରିବେ ଏଠୁ। ଏଇଗୁଡ଼ା ସବୁ ହେଲା ଖଣି। ମୁଁ ତ ମୋ ଜୀବନରେ ବି ଏତେ ଖଣିର ନାଁ କେବେ ଶୁଣିନଥିଲି, ଏତିକି ଏଇଠିକୁ ଆସିକି ଶୁଣିଲି। ଏଇଟା ହେଲା କୋଇଲା ମାଇଲ। କେତେ ବଡ଼ ବଡ଼ ସବୁ ଜିନିଷ ରଖାହେଇଛି। ମୋ ପୁଅ ଏଠି ଜିଦି କରିଛି ଚକୋଲେଟ୍ ଖାଇବ ବୋଲି। ଡବାରେ ତ ଚକୋଲେଟ୍ ନାହିଁ, ସେ ଡବା ଧରିକି ଖାଲି ବୁଲିବ।
ଦେଇଦଉନ। କେତେ ବଢ଼ିଆ ସାଉଣ୍ଡ ହଉଛି ଖଣି ଖୋଳା ହବାର ନା। ଧୀରେ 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 ଧୀରେ।
ବାବା। ନିଅ, ଆପଣ ନିଅ ନିଅ। ସେଇଟା ଏବେ ପେଟ ଥିଲା, ଉଠେଇଥିଲେ, ଟିକେ ସମାନ ହେଇଯାଇଛି ପେଟ। ସେତେବେଳେ ପେଟ ଥିଲା, ଏବେ ସମାନ ହେଇଯାଇଛି ପେଟ।
ସମାନ ହେଇଯାଇଛି।
ଏ ତଳକୁ ଦେଖ, ମାଛ ଦେଖ। ବାବୁ, ଡଙ୍ଗାରେ ବସି ଆସ।
ଲୋକ ଡାଉଟ୍ କରିବ।
ଏଠି ଯେଉଁ ସ୍କାନର ସବୁ ଦିଆହେଇଛି, ତା ବିଷୟରେ ଆପଣ ସ୍କାନ୍ କରିକି ସବୁକିଛି ତଥ୍ୟ ପାଇପାରିବେ। ଏଇ ଜାଗାଟା ବହୁତ ବଡ଼ ଏରିଆରେ ଅଛି। ତ ଏଇଟା ତା ଭିତରର ଗୋଟେ ପାର୍କ। ବୁଲାବୁଲି କରିବା ପାଇଁ ତ ବହୁତ ଭଲ। ରିଲ୍ସ ଫିଲ୍ସ ବନେଇବା ପାଇଁ ଏଇଠି ତ କିଛି ବି ଆଲାଉ ନଥିଲା, ତଥାପି ଆମେ ଟିକେ ଟିକେ ଭିଡ଼ିଓ, ଛୋଟ ଛୋଟ ଭିଡ଼ିଓ ସବୁ ନେଇଯାଇଛୁ। ତ ଆପଣମାନେ ସମସ୍ତେ କମେଣ୍ଟ କରିକି କହିବେ, ମ୍ୟୁଜିୟମ୍ ଆସିଛନ୍ତି ନା ନାହିଁ। ମୋତେ ତ ବହୁତ ଭଲ ଲାଗିଲା। ତ ବୁଲି ବୁଲି ବହୁତ ହାଲିଆ ହେଇଯାଇଥିଲୁ, ଏଇଠି ବସିକି ଖାଇଥିଲୁ।
କାନ କାନ ବି ପୋଡ଼ିଲା ନା କଣ? ଆ ଖାଇବୁ, ଆ ଖା। ତା ନାକ ପୋଛ, ନାକ।
କୋଉଥିରେ ପୋଛି? ମୋ ହାତ ରାଗ ଦିଟାକ।
ପୋଛ ସେମିତି।
ହାତ ଧରିକି, ହାତ ଧରିକି।
ତ ସାଙ୍ଗମାନେ, ଆମେ ଏତିକି ହିଁ ବୁଲାବୁଲି କରିଥିଲୁ, ଆଉ ବେଶୀ ବୁଲାବୁଲି କରିପାରିଲୁନି। ତ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।
ଚାଲ ବାହାରକୁ ଚାଲ।
ରହିଲି।